ଫଳ ଏହା କେବଳ ଏକ ବାକ୍ୟ ନୁହେଁ, ବରଂ ସ୍ୱାସ୍ଥ୍ୟର ସୁରକ୍ଷା କବଚ। ଏହା ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ଫଳରେ ଥିବା ପ୍ରାକୃତିକ ଭିଟାମିନ୍, ଖଣିଜ, ଫାଇବର ଓ ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀରକୁ ରୋଗ ପ୍ରତିରୋଧ କ୍ଷମତା ଦେଇ ଶକ୍ତିଶାଳୀ କରେ। ସେଉ, କଦଳୀ, କମଳା, ଆମ୍ବ, ପପିତା ଭଳି ଫଳ ଦୈନିକ ଖାଦ୍ୟ ତାଲିକାରେ ଥିଲେ ହଜମ ଶକ୍ତି ଭଲ ରହେ, ହୃଦୟ ସୁସ୍ଥ ରୁହେ ଓ ଶରୀରକୁ ମଧ୍ୟ ଫୁର୍ତ୍ତି କରାଇଥାଏ। ଆଜିର ଜୀବନଶୈଳୀରେ ଜଙ୍କ ଫୁଡ୍ ଓ ଅସୁସ୍ଥ ଆଦତ ଆମକୁ ରୋଗର ଦିଗକୁ ଠେଲି ଦେଉଥିଲା ବେଳେ ଫଳ ହେଉଛି ପ୍ରାକୃତିକ ଔଷଧ ଭଳି ଏକ ସରଳ ସମାଧାନ। ଶିଶୁମାନଙ୍କର ବୃଦ୍ଧି, ଯୁବମାନଙ୍କର ଶକ୍ତି ଓ ବୃଦ୍ଧମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ସବୁ କ୍ଷେତ୍ରରେ ଫଳର ଭୂମିକା ଅପରିସୀମ। ଫଳମାନଙ୍କ ଭିତରୁ ଗୋଟିଏ ଅତ୍ୟନ୍ତ ଗୁଣକାରୀ ଫଳ ହେଉଛି ଡାଳିମ୍ବ। ଲାଲ ଦିଶୁଥିବା ଏହି ଫଳ ଦେଖିବାକୁ ଯେପରି ସୁନ୍ଦର, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ। ଡାଳିମ୍ବରେ ପ୍ରଚୁର ପରିମାଣରେ iron, vitamin C, vitamin K ଓ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ରକ୍ତକୁ ଶୁଦ୍ଧ କରି ହେମୋଗ୍ଲୋବିନ୍ ବଢ଼ାଇବାରେ ସାହାଯ୍ୟ କରେ। ନିୟମିତ ଡାଳିମ୍ବ ଖାଇଲେ ଦେହରେ ଦୁର୍ବଳତା କମେ, ଥକାପଣ ଦୂର ହୁଏ ଓ ଶରୀରକୁ ଏକ ନୂଆ ଉର୍ଜା ମିଳେ। ଏହା ହୃଦୟକୁ ସୁସ୍ଥ ରଖିବା ସହିତ ରକ୍ତଚାପ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରେ। ହଜମ ପ୍ରକ୍ରିୟାକୁ ଭଲ କରିବା ଓ ଚର୍ମକୁ ଉଜ୍ଜଳ କରିବା, ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବାରେ ଡାଳିମ୍ବର ଭୂମିକା ଅପରିହାର୍ଯ୍ୟ। ସେହିପାଇଁ ପ୍ରାୟ ସମସ୍ତଙ୍କ ପାଇଁ ଉପକାରୀ ଡାଳିମ୍ବ ଫଳ। କିନ୍ତୁ କିଛି ଲୋକଙ୍କ ପାଇଁ ଏହା ବିଶେଷ ଭାବେ ଲାଭଦାୟକ। ରକ୍ତହୀନତା ବା ହେମୋଗ୍ଲୋବିନ୍ କମ୍ ଥିବା ଲୋକମାନଙ୍କ ପାଇଁ ଡାଳିମ୍ବ ବହୁତ ଭଲ, କାରଣ ଏହା ରକ୍ତହୀନତା ବଢ଼ାଇ ଦେହର ଦୁର୍ବଳତା କମାଏ। ହୃଦୟ ସମସ୍ୟା ବା ରକ୍ତଚାପ ଥିବା ଲୋକମାନେ ନିୟମିତ ଡାଳିମ୍ବ ଖାଇଲେ ହୃଦୟ ସୁସ୍ଥ ରୁହେ। ହଜମ ସମସ୍ୟା, ଗ୍ୟାସ୍ କିମ୍ବା ପେଟ ଭାରି ହେବା ଭଳି ସମସ୍ୟାରେ ପୀଡ଼ିତ ଲୋକଙ୍କ ପାଇଁ ଡାଳିମ୍ବ ବହୁତ ଉପକାରୀ, କାରଣ ଏହାରେ ଥିବା ଫାଇବର ପେଟକୁ ସଫା ରଖେ। ଦୁର୍ବଳ ଶରୀର, ସହଜେ ଥକି ଯାଉଥିବା ଲୋକ, ଛାତ୍ରଛାତ୍ରୀ ଓ କଠିନ ଶ୍ରମ କରୁଥିବା ଲୋକମାନଙ୍କ ପାଇଁ ଡାଳିମ୍ବ ଶକ୍ତିଦାୟକ ଫଳ। ଡାଳିମ୍ବ ଗୋଟିଏ ଗୁଣକାରୀ ଫଳ, ଯାହା ପ୍ରାୟ ସମସ୍ତଙ୍କ ପାଇଁ ଉପକାରୀ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ବହୁତ ବହୁତ ଲାଭ ପ୍ରଦାନ କରିଥାଏ। ରକ୍ତହୀନତା ବା ହେମୋଗ୍ଲୋବିନ୍ ଥିବା ଲୋକମାନଙ୍କ ପାଇଁ ଡାଳିମ୍ବ ବହୁତ ଭଲ, କାରଣ ଏହା ରକ୍ତ କଣିକା ବଢ଼ାଇ ଦେହର ଦୁର୍ବଳତା କମାଏ। ହୃଦୟ ସମସ୍ୟା ବା ରକ୍ତଚାପ ଥିବା ଲୋକମାନେ ନିୟମିତ ଡାଳିମ୍ବ ଖାଇଲେ ହୃଦୟ ସୁସ୍ଥ ରୁହେ। ହଜମ ସମସ୍ୟା, ଗ୍ୟାସ୍ କିମ୍ବା ପେଟ ଭାରି ହେବା ଭଳି ସମସ୍ୟାରେ ପୀଡ଼ିତ ଲୋକଙ୍କ ପାଇଁ ଡାଳିମ୍ବ ଅତ୍ୟନ୍ତ ଉପକାରୀ। ଭିଟାମିନ୍ ଯାହା ମହିଳାମାନଙ୍କ ମଧ୍ୟରେ ସାଧାରଣତଃ ଦେଖାଯାଉଥିବା ରକ୍ତହୀନତା ସମସ୍ୟାକୁ ଦୂର କରିବାରେ ଡାଳିମ୍ବ ଅତ୍ୟନ୍ତ ସାହାଯ୍ୟ କରେ ଓ ମାସିକ ଧର୍ମ ସମୟରେ ହେଉଥିବା ଦୁର୍ବଳତାକୁ କମ୍ କରେ। ଗର୍ଭାବସ୍ଥାରେ ଡାଳିମ୍ବ ଖାଇଲେ ରକ୍ତ ବୃଦ୍ଧି ହୁଏ ଓ ମା ଓ ଶିଶୁ ଦୁହେଁ ସୁସ୍ଥ ରୁହନ୍ତି। ପ୍ରସବ ପରେ ଦେହ ଦୁର୍ବଳ ଥିବା ସମୟରେ ମଧ୍ୟ ଡାଳିମ୍ବ ଶରୀରକୁ ଶକ୍ତି ଦେଇ ଶୀଘ୍ର ସୁସ୍ଥ ହେବାର ସାହାଯ୍ୟ କରେ ଓ କନ୍ୟାମାନଙ୍କ କ୍ଷେତ୍ରରେ ଡାଳିମ୍ବରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଚର୍ମକୁ ଉଜ୍ଜଳ କରେ, ମୁହଁରେ ରିଙ୍କଲ୍ସକୁ କମାଇଥାଏ ଓ ଏହା ହରମୋନ୍ ସମତୁଳନକୁ ଭଲ ରଖିବାରେ ସାହାଯ୍ୟ କରି ମହିଳାମାନଙ୍କର ଅନିୟମିତ ମାସିକ ମନୋଭାବ ପରିବର୍ତ୍ତନକୁ ମଧ୍ୟ କମାଏ। ହାଡ଼କୁ ମଜବୁତ କରିବା, ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବା ଓ ସାର୍ବିକ ସ୍ୱାସ୍ଥ୍ୟ ଭଲ ରଖିବାରେ ଡାଳିମ୍ବର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ନିଜ ଦୈନିକ ଜୀବନରେ ଏହି ଫଳକୁ ସ୍ଥାନ ଦିଅନ୍ତୁ ଓ ନିଜ ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ସହ ଏକ ସୁସ୍ଥ ଭବିଷ୍ୟତ ଦିଗରେ ଆଗେଇ ଯାଆନ୍ତୁ।